ବଲେ ବଲେ ଢାବାକୁ ମିଳିଲା ନୂଆ ପରିଚୟ। ବଲେ ବଲେ ଢାବା ଏବେ ଆମ ଭୋଜନାଳୟ। ବିବାଦରୁ ବାହାରି ଲୋକଙ୍କ ସେବାରେ ଲାଗିଛି ଢାବା। ମାଗଣାରେ ଗରିବଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। କାଲି ପର୍ଯ୍ୟନ୍ତ ବିବାଦ ଘେରରେ ଥିଲା ଯାଜପୁରର ବଲେ ବଲେ ଢାବା, କିନ୍ତୁ ଲୋକଙ୍କ ମୁହଁରେ ଏବେ ଯୋଗାଉଛି ଆହାର। ବିବାଦ ଭିତରୁ ବାହାରି ଲୋକଙ୍କ ସେବାରେ ଲାଗିଛି କାଲିର ବହୁ ଚର୍ଚ୍ଚିତ ହୋଟେଲ। ମନେ ଅଛି ଏ ଜାଗା? ଏ ଜାଗା ହେଉଛି ସେଇ ଜାଗା ଯାହାକୁ ନେଇ କାଲି ପର୍ଯ୍ୟନ୍ତ ଅନେକ ଚର୍ଚ୍ଚା, ଅନେକ ବିବାଦ ଆଉ ଅନେକ ଆଲୋଚନା ଲାଗି ରହିଥିଲା। କିନ୍ତୁ ଆଜିଠାରୁ ବଦଳି ଯାଇଛି ଏହାର ପରିଚୟ। ଏଣିକି ଲୋକଙ୍କ ଅଏସ ଆରାମ ପାଇଁ ନୁହେଁ, ବରଂ ଲୋକଙ୍କୁ ସେବା ଯୋଗାଇବା ପାଇଁ ଠିଆ ହୋଇଛି ଗତକାଲିର ବଲେ ବଲେ ଢାବା। ଯାଜପୁର ଜିଲ୍ଲାର ଧର୍ମଶାଳାର ବହୁ ଚର୍ଚ୍ଚିତ ବଲେ ବଲେ ଢାବା ଏବେ ଆମ ଭୋଜନାଳୟ। ଏଥର ଲୋକଙ୍କ ପେଟ ପୁରାଇବାକୁ ନୂଆ ରୂପ ନେଇଛି ସେଦିନର ଏହି କଳଙ୍କିତ କୋଠା। ପ୍ରତ୍ୟେକ ଦିନ ଗରିବ ଆଉ ଖଟିଖିଆ ଲୋକଙ୍କ ଭୋକିଲା ପେଟକୁ ମାଗଣାରେ ଖାଦ୍ୟ ଯୋଗାଇବ ଆମ ଭୋଜନାଳୟ। ମଧ୍ୟାହ୍ନ ଭୋଜନ ପାଇଁ ଲୋକଙ୍କୁ ଏଠି ଗୋଟିଏ ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଚଣ୍ଡିଖୋଲ ଛକଠାରୁ ମାତ୍ର କିଛି ଦୂରରେ ଥିବା ନେଉଳପୁର ସ୍ଥିତ ଧର୍ମଶାଳା ଭବନଠାରେ ଏହି ନିଆରା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପ୍ରୟାସରେ ପ୍ରଥମ ଥର ପାଇଁ ଏଭଳି ଏକ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିଛି। ସବୁଠାରୁ ବଡ଼ କଥା, କିଛି ଦିନ ପୂର୍ବରୁ ଏହି ଧର୍ମଶାଳା ଭବନ ନିକଟରେ ଥିବା ବଲେ ବଲେ ଢାବା ବିବାଦ ଘେରକୁ ଆସିଥିଲା। ଢାବାକୁ ନେଇ ଅନେକ ଚର୍ଚ୍ଚା ଜୋର ଧରିଥିଲା। ଏଠାରେ ବଡ଼ ବଡ଼ ନାମୀ ଦାମୀ ଗାଡ଼ି ଲାଗୁଥିଲା ଓ ଅନୈତିକ କାର୍ଯ୍ୟ ହେଉଥିବା ମଧ୍ୟ ଅଭିଯୋଗ ହେଉଥିଲା, ଯାହା ଆଲୋଚନାର ବିଷୟ ପାଲଟିଥିଲା। ଧର୍ମଶାଳା ଭଳି ପବିତ୍ର ମାଟିରେ ଏସବୁ କାର୍ଯ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ। ଧର୍ମଶାଳାର ଲୋକ ହେଉ କି ଅନ୍ୟ ସ୍ଥାନର ଯେକୌଣସି ସାଧାରଣ ଲୋକଟିଏ ଏହି ଭୋଜନ ଗ୍ରହଣ କରିପାରିବ ବୋଲି କହିଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁ।
ସାର୍, ଆଜି ଯୋଉ ଆସିଲେ ଏଠିକି, ଯୋଉ ଭୋଜନାଳୟ ହେଇଛି, ଖାଇଲେ?
ହଁ।
କଣ ସବୁ ହେଇଥିଲା ଖାଇବା?
ଅରୁଆ ଭାତ, ଡାଲମା, ଖଟା।
ଧର୍ମଶାଳା ଏମିତି ଆଗରୁ ଥିଲା ନା ଏଟା ପ୍ରଥମ ଏମିତି ହେଲା?
ଆମେ ତ ପ୍ରଥମ ଆଇଲୁ ଆଉ।
ଏଇଟା କଲେ କିଏ ଏ ବ୍ୟବସ୍ଥା?
ଲିକୁ ସାହୁ।
ବିଧାୟକ ଯିଏ କରିଛନ୍ତି?
ହଁ।
କଣ ଜଣେଇବେ ତାଙ୍କୁ, ଏଇଭଳିଆ ଗୋଟେ ଭୋଜନାଳୟ ବ୍ୟବସ୍ଥା କରିଛନ୍ତି, କେତେ ଖୁସି ଅଛନ୍ତି ତାକୁ ନେଇ?
ଭଲ।
ବହୁତ ଖୁସି ଅଛନ୍ତି?
ହଁ।
ଧନ୍ୟବାଦ ଜଣାଇବେ ବିଧାୟକଙ୍କୁ।
ହଁ।
ଭଲ ହେଇଛି ଆଉ ଭଲ ଯୋଗାଯୋଗ କରିଛନ୍ତି ଲିକୁ ବାବୁ, ଏମିତି ଭଲ ଇଏ କରିଛନ୍ତି ଆଉ।
ଏଇଭଳିଆ ଆଗରୁ କିଛି ଥିଲା ଯୋଜନା ଏଇଭଳିଆ?
ନାଇଁ।
ଥିଲା?
ନା, ଏବେ ହେଇଛି ଏ ଯୋଜନା ଆଉ।
କଣ କଣ ଖାଇଲେ?
ଆଉ ଘାଣ୍ଟ, ଡାଲି ଆଉ ଖଟା ଆଉ ଭଜା ଆଉ।
ଖାଇବା କେମିତି ହେଇଥିଲା?
ଆଉ ଭଲ ହେଇଛି।
କଣ କହିବେ, ବିଧାୟକ ଏଇଭଳିଆ ଗୋଟେ ପ୍ରୟାସ କରିଛନ୍ତି, ଆକୁ କଣ କହିବେ?
ଭଲ କହିବେ ଆଉ।
ତେବେ ବଲେ ବଲେ ଢାବାକୁ ନୂଆ ପରିଚୟ ଦେବା ବେଳେ ଅନେକ ବଡ଼ ବଡ଼ ନେତା ସାକ୍ଷୀ ରହିଛନ୍ତି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, କୋରେଇ ବିଧାୟକ ଆକାଶ ଦାସ ନାୟକ, ଭାଜପା ମୁଖପାତ୍ର ମନୋଜ ମହାପାତ୍ର, ଭାଜପା ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଏହାର ଶୁଭ ଉଦ୍ଘାଟନ କରିଛନ୍ତି।
ଯେଉଁ ଜାଗାରେ ଆମେ କହିଥିଲୁ ଏଇ ଜାଗାରେ ଆମେ ଭୋଜନାଳୟ କରିବୁ, ଯେଉଁଥିରେ ନିଷ୍ପେଷିତ, ଦଳିତ, ଅବହେଳିତ, ଗରିବ ଏବଂ ଖାଲି ଧର୍ମଶାଳା ନୁହେଁ, ଏ ରାସ୍ତାରେ ଯାଉଥିବା ଯେକୌଣସି ଯାତ୍ରୀ ହେଉ, ଦିନ 11ଟାରୁ 3ଟା ଯାଏଁ ଏଠି ଖାଦ୍ୟର ବ୍ୟବସ୍ଥା ପାଇପାରିବେ ସମ୍ପୂର୍ଣ୍ଣ ମାଗଣାରେ, କୌଣସି ତା ପାଇଁ ବକେୟା ଦେବାକୁ ପଡ଼ିବ ନାହିଁ। ସବୁଠୁ ଆହୁରି ଆଶ୍ଚର୍ଯ୍ୟ କଥା ହେଲା, ଏଇଟା କେମିତି ହେଉଛି? ଏହା କୌଣସି ସରକାରୀ ପାଣ୍ଠି ନୁହେଁ, ଏହା କୌଣସି କାହାଠୁ ଏ ପାଣ୍ଠି ଅଣାଯାଏ ନାହିଁ। ସ୍ୱତଃସ୍ଫୂର୍ତ୍ତ ଭାବରେ ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତରୁ 200 200 ଘରରୁ 200 200 ଟଙ୍କା ଲେଖାକୁ ଦେଉଛନ୍ତି, ରେଜିଷ୍ଟରରେ ମେଣ୍ଟେନ୍ ହେଉଛି। ଗୋଟେ ପଞ୍ଚାୟତରେ 200 200 ଘର 200 ଟଙ୍କା ଦେଲେ 40,000 ଟଙ୍କା ହେଉଛି। ଗୋଟେ ମିଲ୍ର ଆକଳନ ଖର୍ଚ୍ଚ ହେଉଛି 35 ଟଙ୍କା ଭଳିଆ। ଆମେ 1100 1200 ମିଲ୍ ହେଲା ବେଳକୁ ତା 40,000 ଟଙ୍କାର ଖର୍ଚ୍ଚ ହେଉଛି। ଆମେ ଏହା ପ୍ରତି ପଞ୍ଚାୟତର ଲୋକ, ଧର୍ମଶାଳାର ଲୋକ, ସାରା ଓଡ଼ିଶା ଲୋକ ଏଠି ଯେଉଁ ଯାଉଛନ୍ତି ଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ମୁଁ ଏଠି କୋଟି ନମନ କରିବି ଧର୍ମଶାଳାର 54 ଗୋଟି ପଞ୍ଚାୟତକୁ, ଯେଉଁମାନେ ଏ ବ୍ୟବସ୍ଥା ମୋ ସହିତ ହାତ ମିଶାଇକି ଲୋକଙ୍କୁ ଖାଇବା ପାଇଁ କରିଛନ୍ତି।
ଆଜି ଏ ପବିତ୍ର ରାମନବମୀରେ ଚଣ୍ଡିଖୋଲ ସ୍ଥିତ ଧର୍ମଶାଳା ଭବନ ନିକଟରେ ଆମ ଭୋଜନାଳୟ, ଯାହାକି ମୋ ଶ୍ରଦ୍ଧେୟ ସାନ ଭାଇ ମାନ୍ୟବର ବିଧାୟକ ଧର୍ମଶାଳା ହିମାଂଶୁ ଶେଖର ସାହୁଙ୍କର ଇଏ ନେତୃତ୍ୱରେ ତାଙ୍କର ଇଏ ଏକ ନୂତନ ପରିକଳ୍ପନା, କିଭଳି ଭାବରେ ଯେଉଁ ଲୋକମାନେ ଆହାର ଖାଇପାରୁନାହାନ୍ତି, ଯେଉଁ ଲୋକମାନେ ଦରିଦ୍ର ନିଃସ୍ୱ, ସେମାନେ କିଭଳି ଭାବରେ ବିନା ମୂଲ୍ୟରେ ଏଠାରେ ଆହାର କରିପାରିବେ, ଭୋଜନ କରିପାରିବେ। ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ମହତ୍ ପରିକଳ୍ପନା ଏବଂ ଆଜି ଏ ଆମ ଭୋଜନାଳୟକୁ ଉଦ୍ଘାଟନ କରି ମୁଁ ଅତ୍ୟନ୍ତ ଆନନ୍ଦିତ।
ଯାଜପୁରରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSC Gurukul, Gothapatna, Bhubaneswar.